ଓଡ଼ିଆର ମହାପ୍ରଭାବ। ଖୋଲିଲା ଗୁମର, ଶେଷରେ ଆଇନ ଜାଲରେ ଛନ୍ଦି ହେଲେ ବାବୁ ନାୟକ। କାକଟପୁର ମଙ୍ଗଳା କଲେଜ ଅଧ୍ୟକ୍ଷ କାଳୀଚରଣ ପଟ୍ଟନାୟକଙ୍କ ଅଭିଯୋଗ ଆଧାରରେ କାକଟପୁର ଥାନାରେ ମକଦ୍ଦମା ରୁଜୁ କରାଗଲା। କ'ଣ ଅନ୍ଧାରୀ କଲେଜ ଆଲୁଅ ଦେଖିଲା କି? ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଅଧ୍ୟକ୍ଷଙ୍କୁ ଆମର ତିନୋଟି ପ୍ରଶ୍ନ ରହିବ। ପ୍ରଶ୍ନ ନମ୍ବର 1, ଆପଣ ଜନସୂଚନା ଅଧିନିୟମ ମୁତାବକ ସୂଚନା ଦେଉନାହାନ୍ତି ବୋଲି ଆପଣଙ୍କ ବିରୁଦ୍ଧରେ ସୂଚନା କମିଶନଙ୍କ ମକଦ୍ଦମା ବିଚାରାଧୀନ କାହିଁକି ଅଛି? ପ୍ରଶ୍ନ ନମ୍ବର 2, ଆପଣଙ୍କ କଲେଜର 100 ମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଅର୍ଥ ପିପାସୁଙ୍କ କୁଟୀର ଶିଳ୍ପ କାହା ଜଣାତରେ ଅଛି? ପ୍ରଶ୍ନ ନମ୍ବର 3, କଲେଜର ମ୍ୟାନେଜିଂ କମିଟିର ନିଷ୍ପତ୍ତି ଅନୁଯାୟୀ ସବୁ ଉନ୍ନୟନ କାର୍ଯ୍ୟ ଟେଣ୍ଡର ମାଧ୍ୟମରେ କରାଯାଇଛି ତ? କଲେଜର ଅଧ୍ୟକ୍ଷ ମହୋଦୟ ସାମ୍ବାଦିକ ସମ୍ମିଳନୀ ଡାକି ଏହାର ଉତ୍ତର ରଖିବେ କି? ପୁରୀରୁ ଅଲେଖ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।